ପଞ୍ଜାବର ଯୋଡ଼ାସରୀର ଯୁବକଙ୍କୁ ସରକାରୀ ଚାକିରି। ପଞ୍ଜାବ ରାଜ୍ୟ ବିଦ୍ୟୁତ ନିଗମରେ ଦୁଇ ଭାଇଙ୍କୁ ସରକାର ନିଯୁକ୍ତି ଦେଇଛନ୍ତି। ଯୋଡ଼ାସରୀରେ ଥିବା ଦୁଇ ଭାଇ ସୋନା ଓ ମୋନା ଆଇଟିଆଇ ପାସ୍ କରିଥିଲେ। ଏହାପରେ ଦୁହେଁ ଆତ୍ମନିର୍ଭର ହେବାକୁ ଉଦ୍ୟମ ଜାରି ରଖିଥିଲେ। ଏମିତିକି ଇଲେକ୍ଟ୍ରିକାଲରେ ଡିପ୍ଲୋମା କରି ୱାର୍କସପ୍ କରିଥିଲେ। ତେବେ ପରେ ରାଜ୍ୟ ସରକାର ଚାକିରି ପାଇଁ ଆବେଦନ କରିଥିଲେ। ପ୍ରବେଶିକା ପରୀକ୍ଷା ଓ ସାକ୍ଷାତକାରରେ ସଫଳ ହେବା ପରେ ଦୁହିଁଙ୍କୁ ନିଯୁକ୍ତି ଦେଇଛନ୍ତି ସରକାର। ଏବେ ଦୁହେଁ ମାସିକ 20,000 ଟଙ୍କା ଦରମା ପାଇବେ। ଅମୃତସରର ଡେଣ୍ଟାଲ କଲେଜ ପାଖ ସବ୍ ଷ୍ଟେସନରେ ନିୟମିତ ଟ୍ରିଟମେଣ୍ଟ ଭାବରେ ନିଯୁକ୍ତି ମିଳିଛି। ଦୁହେଁ ଏବେ ଇଲେକ୍ଟ୍ରିକ୍ ସପ୍ଲାଇ ରୁମ୍ରେ ନିରୀକ୍ଷକ ଭାବରେ କାମ କରୁଛନ୍ତି। ତେବେ ଦୁହିଁଙ୍କର ଦୁଇଟି ହାତ, ଦୁଇ ଯୋଡ଼ା ବାହୁ ଥିବାବେଳେ ସ୍ୱାଭାବିକ ଭାବରେ ଦୁଇ ଯୋଡ଼ା କିଡନୀ ଓ ଦୁଇଟି ସ୍ପାଇନାଲ କର୍ଡ ରହିଛି। ହେଲେ ଗୋଟିଏ ଲିଭର ଓ ଯୋଡ଼େ ଗୋଡ଼ ରହିଛି। ଦୁହେଁ 2003ରେ ଦିଲ୍ଲୀର ସୁଚେତା କୃପାଲିନୀ ହସ୍ପିଟାଲରେ ଜନ୍ମଗ୍ରହଣ କରିଥିଲେ। ତେବେ ଦୁହିଁଙ୍କୁ ବାପା ମା ଛାଡ଼ି ଦେଇଥିଲେ। ପରେ ଦୁହିଁଙ୍କୁ ଦିଲ୍ଲୀ ଏମ୍ସକୁ ନିଆଯାଇଥିଲା। ହେଲେ ସେଠାରେ ଦୁହିଁଙ୍କୁ ଅଲଗା କରାଯାଇ ପାରିନଥିଲା। ଜଣଙ୍କର ଜୀବନ ଯିବା ସହ ହାର୍ଟକୁ ରକ୍ତ ପ୍ରବାହ ଓ ସ୍ନାୟବିକ ସମସ୍ୟା ଦେଖାଦେବା ଆଶଙ୍କା କରି ଏହା ସମ୍ଭବ ହୋଇନଥିଲା। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ନ୍ୟୁରୋଲୋଜିଷ୍ଟ ଡାକ୍ତର ଆର୍ ଏନ୍ ସାହୁ। ଡାକ୍ତର ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଡାକ୍ତର ସାହୁ, ଏ ଦୁଇ ଯୁବକଙ୍କୁ ଦେଖିଲେ ନିଶ୍ଚିତ ଭାବରେ ଏମାନେ ତ ଯୋଡ଼ି ହୋଇଛନ୍ତି, କିନ୍ତୁ ଏମାନଙ୍କୁ ଦେଖିଲେ ଜଗା କାଳିଆଙ୍କ କଥା ମନେ ପଡ଼ିଯାଉଛି। ଆପଣ ଏମାନଙ୍କୁ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି ଯେ ପ୍ରକୃତରେ ଏମାନେ କେବେ ଅଲଗା ହୋଇପାରିବେ କି? ଏମାନଙ୍କର ମେଡିକାଲ ହିଷ୍ଟ୍ରିରୁ ଆପଣଙ୍କୁ କ'ଣ ଲାଗୁଛି?
ଏ ତ ଗୋଟେ ଏଙ୍କୁ କହନ୍ତି ଟ୍ୱିନ୍ ବା କହନ୍ତି ଯାଆଁଳା, କିନ୍ତୁ ଏ ପୁରା ସେପାରେସନ ହେଇପାରିନି, ମାନେ ଅଲଗା ହେଇପାରିନାହାନ୍ତି। ତେଣୁ ଦୁଇଟା ମୁଣ୍ଡ ଅଛି କିନ୍ତୁ ଗୋଟେ ଶରୀର ଅଛି, ଯାହାଫଳରେ କି ଏମାନେ ସର୍ଭାଇଭ କରିପାରିବେ, ବଞ୍ଚିପାରିବେ, କିନ୍ତୁ ଏମାନଙ୍କୁ ସେପାରେସନ କରିବା ବା ଅଲଗା କରିବା କଷ୍ଟକର, ବହୁତ କଷ୍ଟକର। ଆଉ ଯଦିଓ ସମ୍ଭବ ହେଲେ ମଧ୍ୟ ବହୁତ କେସରେ ଏମାନଙ୍କର ସକ୍ସେସଫୁଲ ହୋଇପାରିନଥାଏ ବା କୃତକାର୍ଯ୍ୟ ହୋଇପାରିନଥାନ୍ତି।
ଡକ୍ଟର ସାହୁ, ଟେକ୍ନୋଲୋଜି ଏତେ ଆଗକୁ ଗଲାଣି ଏବଂ ଆମେ ମଧ୍ୟ ଜଗାକାଳିଆଙ୍କ କ୍ଷେତ୍ରରେ ଦେଖିଥିଲେ ସେମାନେ ମଧ୍ୟ ଅଲଗା ହୋଇଥିଲେ, କିନ୍ତୁ ବଡ଼ କଥା ହେଉଛି ଏମାନଙ୍କର ମେଡିକାଲ କଣ୍ଡିସନ ଦେଖିକି ଆପଣଙ୍କୁ କ'ଣ ଲାଗୁଛି ଯେ ସେଭଳି କିଛି ଚାନ୍ସେସ୍ ଯଦିଓ ଆପଣ କହୁଛନ୍ତି ଅଛି, କିନ୍ତୁ ସେତେ ସଫଳ ହେବ ନାହିଁ ବୋଲି ଆପଣ କହୁଛନ୍ତି?
ହଁ, ସଫଳ ହେବା ବହୁତ କଷ୍ଟକର ବ୍ୟାପାର। କିନ୍ତୁ ଗୋଟେ କଥା, ଯେତେବେଳେ ସେ ଦୁଇ ଜଣ ଯାକ କାମ କରିପାରୁଛନ୍ତି, ସେପାରେସନ କରିବା କ'ଣ ଆବଶ୍ୟକତା ଅଛି? କାହିଁକି ଆମେ ସେ ବିପଦକୁ ଟାଣି ଆଣିବା ତାଙ୍କୁ ଦି ଜଣଙ୍କୁ? ସେମାନେ ତ ମାନେ ପାଠ ପଢିଲେ, ସୁସ୍ଥ ଅଛନ୍ତି, ଚାକିରି କଲେ, ତେଣୁ ସେମିତି ସେଇ ପ୍ରକାର ଲାଇଫରେ ସେମାନେ ଲିଡ୍ କରିପାରିବେ ହୋଲ୍ ଲାଇଫ।
ଆଜ୍ଞା, ଏବଂ ଏହା ଦେଖି ମଧ୍ୟ ଦୁଃଖ ଲାଗୁଛି ଯେ ଏଭଳି କଣ୍ଡିସନରେ ମଧ୍ୟ ଯେତେବେଳେ ସେମାନେ ଜନ୍ମ ହେଲେ ଦିଲ୍ଲୀରେ ଏକ ହସ୍ପିଟାଲରେ, ସେତେବେଳେ ତାଙ୍କ ବାପା ମା ଏଭଳି ସ୍ଥିତିରେ ତାଙ୍କୁ ଛାଡ଼ିକି ପଳାଇଥିଲେ ଏବଂ ତାପରେ ତାଙ୍କୁ ଏମ୍ସକୁ ନିଆଯାଇଥିଲା ଏବଂ ଏବେ ଏତେ ବଡ଼ ହୋଇ ସେମାନେ ସରକାରୀ ଚାକିରି ମଧ୍ୟ କରିଛନ୍ତି।
ମୁଁ ସେୟା କହୁଛି ଯେ ସେ ବହୁତ ସକ୍ସେସଫୁଲ ହେଇଛନ୍ତି, ମୁଁ କହିବି ବହୁତ ସକ୍ସେସଫୁଲ ହେଇଛନ୍ତି
ଏବଂ ଖୁବ୍ ସହଜ ଭାବରେ ଇଏ ଜଣା ପଡୁନି କି ଇଏ ଏମିତି ଏକ କଣ୍ଡିସନ ଦେଇକି ଗତି କରୁଛନ୍ତି ବା ଏମାନେ ଏକ୍ସେପସନାଲ କେସ୍, କିନ୍ତୁ ବଡ଼ କଥା ହେଉଛି ଯେ ଏମାନେ ଅତି ସହଜରେ କାମ କରୁଛନ୍ତି।
ହଁ, ତାଙ୍କର ବାଇ ଅଭ୍ୟାସ ଦ୍ୱାରା ଦୁଇଟା ବ୍ରେନର କାମକୁ ସେମାନେ ଗୋଟିଏ ବ୍ରେନର କାମ ଭଳିଆ କରିପାରୁଛନ୍ତି। ତାଙ୍କର ଦୁଇଟା ବ୍ରେନ୍ ଅଛି, କିନ୍ତୁ ଦୁଇଟା ବ୍ରେନର କାମକୁ ସେମାନେ ଏମିତି କୋଅର୍ଡିନେସନ କରିଛନ୍ତି ଯେ ଗୋଟେ ସାଧାରଣ ଲୋକ ଭଳିଆ ସେ କାମ କରିପାରୁଛନ୍ତି। ଇଞ୍ଜିନିୟରିଂ ପାସ୍ କଲେ, ଚାକିରି କରୁଛନ୍ତି, ମାନେ ବୁଦ୍ଧିରେ କିଛି କମ ନାହିଁ। ତେଣୁ ତାଙ୍କୁ ସେପାରେସନ କରିବାର କିଛି ଆବଶ୍ୟକତା ନାହିଁ।
ଆଜ୍ଞା, ଅନେକ ଅନେକ ଧନ୍ୟବାଦ। ଡକ୍ଟର ଆର୍ ଏନ୍ ସାହୁ, ନ୍ୟୁରୋଲୋଜିଷ୍ଟ ଆମ ସହିତ ରହିଥିଲେ, ଯିଏକି ଏ ବାବଦରେ ଅଧିକ ଆଲୋଚନା କରୁଥିଲେ ଆମ ସହିତ।